ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ ନମସ୍କାର। ରାମଭକ୍ତ ହନୁମାନଜୀ ମହାରାଜଙ୍କର ଗୋଟିଏ ମନ୍ତ୍ର ଆମେ କହିବୁ, ଯେଉଁ ମନ୍ତ୍ରକୁ ଜପିବା ମାତ୍ରେ ଜୀବନର ସୁଖ ଶାନ୍ତି ସହିତ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହେବ ଏବଂ ଏହା ସହିତ ମଧ୍ୟ ଧନ ସମ୍ପତ୍ତିରେ ସୁଖୀ ସମ୍ପନ୍ନ ଜୀବନ କଟିବ। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ହୋଇଥାଏ ଯେ ଏହି ମନ୍ତ୍ରର ପ୍ରଭାବରେ ବ୍ୟକ୍ତିର ଘରେ ମଙ୍ଗଳ ମଧ୍ୟ ହୋଇଥାଏ। ବନ୍ଧୁଗଣ, ମଙ୍ଗଳବାର ଦିନଟି ହନୁମାନଜୀଙ୍କର ବୋଲି କୁହାଯାଇଥାଏ। ଏକାଦଶ ଅବତାରରେ ଭଗବାନ ରୁଦ୍ରଙ୍କର ଅବତାର ଅଟନ୍ତି ହନୁମାନଜୀ, ଯିଏକି ଏହି କଳିଯୁଗରେ ସବୁଠାରୁ ସକ୍ରିୟ ଦେବତା ବୋଲି କୁହାଯାଇଥାନ୍ତି। ଯଦି କୌଣସି ଦେବତା ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ତେବେ ତାଙ୍କଠାରୁ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ହନୁମାନଜୀ ଏବଂ ନିଜର ଭକ୍ତମାନଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ ପୂରଣ କରିଦେଇଥାନ୍ତି। କେବଳ କିଛି ସମୟ ବାହାର କରି ରାତ୍ରି ସମୟରେ ଏହି ମନ୍ତ୍ରର ଜପ ଶୋଇବା ପୂର୍ବରୁ କରିଦିଅନ୍ତୁ, ତେବେ ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ରହିଛି, ଯାହା ବି ପରିସ୍ଥିତି ରହିଛି, ତାହା ସବୁ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଜୀବନ ସୁରୁଖୁରୁରେ ଚାଲି ଯାଇଥାଏ। ବନ୍ଧୁଗଣ, ହନୁମାନଜୀ ମହାରାଜ ଏହି କଳିଯୁଗରେ ଯେଉଁଠାରେ ଭଗବାନ ଶ୍ରୀରାମଙ୍କର ନାମ ନିଆଯାଇଥାଏ, ସେହିଠାରେ ହନୁମାନଜୀ କ୍ଷଣ ମାତ୍ରେ ହିଁ ପହଞ୍ଚି ଯାଇଥାନ୍ତି ଏବଂ ନିଜର ଭକ୍ତମାନଙ୍କର ମନସ୍କାମନାକୁ ପୂରଣ କରିଦେଇଥାନ୍ତି। କିନ୍ତୁ ମଙ୍ଗଳବାର ଦିନଟି ହନୁମାନଜୀଙ୍କର ଜନ୍ମ ହୋଇଥିଲା, ଏଣୁ ମଙ୍ଗଳବାର ଦିନଟି ହନୁମାନଜୀଙ୍କର ବୋଲି କୁହାଯାଇଥାଏ ଏବଂ ଆମେମାନେ ମଧ୍ୟ ମାନିଥାଉ। ସଙ୍କଟ କଟେଇ ମିଟେ ସବୁ ପୀରା, ସୁମରେ ହନୁମତ ବଲବୀରା। ହନୁମାନଜୀଙ୍କର ଏହି ମନ୍ତ୍ରକୁ ସ୍ମରଣ କରିବା ମାତ୍ରେ ହିଁ ସବୁ ସଙ୍କଟ ଦୂର ହୋଇଯାଇଥାଏ, କଷ୍ଟ ମଧ୍ୟ ଦୂର ହୋଇଯାଇଥାଏ, ରୋଗ ଦୂର ହୋଇଯାଇଥାଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ, ମାନ ସମ୍ମାନ ବଢ଼ିଥାଏ ଏବଂ ଚାରିଆଡ଼େ ଖୁସିର ବାତାବରଣ ଲାଗି ରହିଥାଏ। ଶୋଇବା ବେଳେ ହନୁମାନଜୀଙ୍କର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ଦରକାର। ତେବେ ନିଶ୍ଚିନ୍ତ ଭାବରେ ଏହି ମନ୍ତ୍ରଟିକୁ ମନେ ରଖନ୍ତୁ। ସେ ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷ ଲୋକ, ପିଲା ହେଉ କିମ୍ବା ବୁଢ଼ା, ସମସ୍ତେ ଏହି ମନ୍ତ୍ରର ଜପ କରିବା ନିହାତି ଦରକାର। କିନ୍ତୁ ଗୋଟିଏ ଜିନିଷ ସର୍ବଦା ମନେ ରଖନ୍ତୁ ଯେ ମନ୍ତ୍ରର ଉଚ୍ଚାରଣ କରିବା ସମୟରେ ଆପଣ ଯେଉଁଠାରେ ବି ବସିଥାନ୍ତୁ ଚଳିବ, କିନ୍ତୁ ନିଜର ଅନ୍ତର ଆତ୍ମାକୁ ଶୁଦ୍ଧି କରନ୍ତୁ। ସେହି ସମୟରେ କୌଣସି ଖରାପ ଚିନ୍ତା କିମ୍ବା କଳି ଝଗଡ଼ା ନ ହେବା ଦରକାର। ଶାନ୍ତ ଓ ଶୁଦ୍ଧ ହୋଇ ବସନ୍ତୁ। ତାପରେ ଭଗବାନ ହନୁମାନଜୀଙ୍କୁ ସ୍ମରଣ କରନ୍ତୁ। ଗୋଡ଼ ହାତ ଧୋଇ ବସନ୍ତୁ। ତାପରେ ହାତ ଯୋଡ଼ି ବସନ୍ତୁ। ହନୁମାନଜୀଙ୍କର ଧ୍ୟାନ କରି ନିଜର ହୃଦୟରେ ହନୁମାନଜୀଙ୍କୁ ବାସ କରାନ୍ତୁ ଏବଂ ଏହି ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ନମୋ ହନୁମତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଲାୟ ସୂର୍ଯ୍ୟକୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଏହି ଶକ୍ତିଶାଳୀ ମନ୍ତ୍ରର ମାଧ୍ୟମରେ ନିଜର ଜୀବନକୁ ଲାଭଦାୟକ କରିପାରିବେ, ଲାଭକାରୀ କରିପାରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ରାତ୍ରିରେ ଶୋଇବା ପୂର୍ବରୁ ଏହି ମହାଶକ୍ତିଶାଳୀ ହନୁମାନ ମନ୍ତ୍ରକୁ ଜପ କରିଦିଅନ୍ତୁ, ଧ୍ୟାନ କରନ୍ତୁ, ସ୍ମରଣ କରନ୍ତୁ ଏବଂ ଏହାପରେ ଆପଣ ବିଶ୍ରାମ କରନ୍ତୁ। ଆପଣଙ୍କର ମନରେ ଯାହା ବି ଇଚ୍ଛା ରହିଥିବ, ଯାହା ବି ମନସ୍କାମନା ରହିଥିବ, ଅବଶ୍ୟ ନିଶ୍ଚିନ୍ତ ଭାବରେ ପୂରଣ ହେବ। ମନୋବାଞ୍ଛିତ ଫଳର ପ୍ରାପ୍ତି ହେବ। ହନୁମାନଜୀଙ୍କର କୃପା ମଧ୍ୟ ମିଳିବ ଏବଂ ଆପଣଙ୍କର ଜୀବନ ଧନଧାନ୍ୟରେ ପୂରଣ ହୋଇଯିବ। ଏହା ସହିତ ଜୀବନ ଆନନ୍ଦରେ ମଧ୍ୟ କଟିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ହନୁମାନ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।